ସାଙ୍ଗମାନେ, ମୁଁ ଆଜି ବନେଇବି ଛତୁ ଆଳୁ ଭଜା ବା ଛତୁ ଆଳୁ କଷା। ମୁଁ ଛତୁ କାଟିକି ହଳଦୀ ପାଣିରେ ପକାଇ ଦେଇଛି। ଦେଖନ୍ତୁ, ହଳଦୀ ପାଣିରେ ପକାଇ ଦେଇଛି। ଛତୁ ସବୁଦିନ କାଟି ହଳଦୀ ପାଣିରେ ପକାଇବେ, କାରଣ ତାର ଭଲ ଦେଇକି ଖରାପ ଥିବ। ହଳଦୀ ପାଣିରେ ଧୋଇଦେଲେ ସବୁ ଖରାପ ଅଂଶ ମରିଯିବ। ସବୁଦିନ ହଳଦୀ ପାଣିରେ ହିଁ ଧୋଇବେ। ଯେଉଁ ଛତୁ ହେଉଛି ହଉ, ଭଲ ଆସି ଧୋଇଦେବି। ତାପରେ ନେଇଛି ଆଳୁ ସିଝେଇ ଦେଇଛି। କଡ଼େଇରେ ତେଲ ଦେଇଛି। ଆମେ ଫାଷ୍ଟ ଛତୁଟାକୁ ଭାଜିଦେବା, ନହେଲେ ଏହାର ଠଙ୍କ ପାଣି ବାହାରିବ। ଛତୁ ଦେଇଦେବା। ଛତୁ ଦେଇଦେଇଛି। ଆମେ ଛତୁ ପାଣି ମଲା ଯାଏ ଭାଜିଦେବା। ମାନେ ହାଣ୍ଡି ପାଣି ବାହାରିବ। ଆମେ ଆଳୁ ସିଝେଇ ଦେଇଛେ। ଛତୁ ଆଳୁ କଷା ପାଇଁ ଭଲ ଲାଗିବନି ଛତୁ ଭାଜିଲେ। ଛତୁର ଫାଷ୍ଟ ଆମେ ସନ୍ତୁଳିବା। ମୁଁ ଫୁଟିଲା ଛତୁ କିଣିଛି। ଯେଉଁମାନେ କଡ଼ ଛତୁ କିଣିଥିବେ, ତାକୁ ସନ୍ତୁଳିବେ। ଯେହେତୁ ଏ ଛତୁରେ ତ ବହୁତ ପାଣି ବାହାରିବ, ମୁଁ ବସେଇ ଦେଇଛି। ଛତୁ ପାଣି ମଲା ପର୍ଯ୍ୟନ୍ତ ଆମକୁ ସନ୍ତୁଳିଦେବା ବା ଭାଜିଦେବା। ଦେଖନ୍ତୁ କେତେ ପାଣି ବାହାରି ପଡ଼ିଲାଣି। ଦେଖନ୍ତୁ କେତେ ପାଣି ବାହାରି ପଡ଼ିଲାଣି। ପାଣି ବାହାରି ପଡ଼ିଲାଣି। ଚିପୁଡ଼ି ଚିପୁଡ଼ି ପକାଇ ମଧ୍ୟ କରିପାରିବେ। ଆମେ ସେ ଛତୁ ପାଣି ମଲା ପର୍ଯ୍ୟନ୍ତ ଛତୁଟାକୁ ଭାଜିଦେବା। ପାଣି ମରିଯାଇଛି, ଆମେ ଛତୁ ବାହାର କରିଦେବା। ଆମେ ଛତୁ ବାହାର କରିଦେବା। ଛତୁ ଭଜା କାଟି, ଛତୁ ଭାଜିକି କାଟିଛି, ଆଳୁ ସିଝେଇ ଥୋଇ ଦେଇଛି, ଛଡ଼େଇ ଦେଇଛି। ଯେହେତୁ ବିନା ପିଆଜ ରସୁଣ କରିବିନି, କରିବି, ସେଥିପାଇଁ ପିଆଜ ରସୁଣ ନେଇନି। ଯେଉଁମାନେ ପିଆଜ ରସୁଣ କରିବେ, ପିଆଜ ନେବେ। ଯେଉଁଟା ଶନିବାର ମୁଁ ପିଆଜ ଖାଏନି, ପିଆଜ ରସୁଣ କରିବିନି। ତାର ଅଦା ଟିକେ କୋରିକି ନେଇଛି ଆଉ ଟମାଟୋ ନେଇଛି। ଅଦା ମୁଁ ଛେଚିକି ନେଲେ ହେବ, କୋରିକି ନେଲେ ହେବ। ମୁଁ କୋରିକି ନେଇଯାଇଛି। ମୁଁ ଫୁଟଣ ପାଇଁ ନେଇଛି, ଦେଖନ୍ତୁ, ଜିରା ଆଉ ବିରି ଜାଇ। ମୁଁ ଜିରା ବିରି ଜାଇ ଫୁଟଣ କରେ। ଯିଏ ଯେଉଁଟା ଫୁଟଣ କରୁଛି ସେ ସେଇଟା ଦେବେ, ସେମିତି କିଛି ନାହିଁ। ଆଉ ତେଲ ମଧ୍ୟ ଦେଖନ୍ତୁ, ମୁଁ ଅଳ୍ପ ନେଇଛି। ଯାହା ଖାଇବା ଅନୁସାରେ ସେ ତେଲ ଦେବେ, କାରଣ କାହା ଘର ତେଲ କିଏ କେମିତି ଏମିତି ମୁଁ ସେଇ କରିକି ବସେଇ ଦେଇଛି। ଜିରା ଫୁଟିଗଲାଣି। ଏବେ ଟିକେ ଲାଲ ହେଇଗଲାଣି। ଆମେ ତାକୁ ଟମାଟୋ, ଅଦା। ଟମାଟୋ ପତଳା ପତଳା କାଟି ଦେଇଛି। ପତଳା ପତଳା ଟମାଟୋ କାଟି ନେଲେ ଜଲ୍ଦି ମିଶିଯିବ ଆଉ ନରମ ହେଇଯିବ। ପତଳା ପତଳା ଟମାଟୋ ଦେଇକି ବାଲାନ୍ସ କରିଦେବା। ଟିକେ ଗୋଟେ 5 ମିନିଟ୍ ଛାଡ଼ିଦେବା। ତାକୁ ଘୋଡ଼େଇ ଦେବା। କଭର କରିଦେଲେ ସେ ନରମ ହେଇଯିବ। ଟମାଟୋ ପୁରା ମେଲ୍ଟ ହେଇଯାଇଛି। ଦବେଇ ଦେଲେ ଦବି ଯାଉଛି। ଏଥର ଆମେ ଦେଇଦେବା ମସଲା। ଦେଖନ୍ତୁ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଦେଇଛି। ଯେଉଁ ମସଲା ଯାହା ଘରେ ଥିବ ସେ ନେଇପାରିବ, ନହେଲେ ଚିକେନ୍ ମସଲା କି ମଟନ୍ ମସଲା ବି ନେଇପାରିବେ। ମୁଁ ଘରେ ଯାହା ଥିଲା ତାହା ଦେଇଛି। ଯେହେତୁ ପିଆଜ ରସୁଣ ଖାଇବାକୁ ନାହିଁ, କମ୍ ଚିକେନ୍ ମସଲା, ପିଆଜ ରସୁଣ ସବୁ ଦେଇନି। ମୁଁ ଘରେ ଯାହା ଜିନିଷ ଥିଲା ମସଲା ଥିଲା ସେଇଟା ଦେଇଛି। ଯେଉଁମାନେ ଯେଉଁ ମସଲା ଥିବ ଦେଇପାରିବ, କାରଣ ଛତୁରେ ବେଶୀ ମସଲା ଭଲ ଲାଗେନି। ମୁଁ ଟିକେ ପାଣି ଦେଇକି ସନ୍ତୁଳି ଦେବା, ଗୁଣ୍ଡଟା ନା ପୋଡ଼ିଯିବ। ଦେଇଦେବା ଛତୁ ଆଉ ହଳଦୀ ମସଲା। ତେଲ ଛାଡ଼ି ଛାଡ଼ି ଆସିଲାଣି ଏବେ। ତେଲ ଛାଡ଼ିଗଲାଣି। ଛତୁ ଆଳୁ ଦେଇଦେବି। ମିଶେଇବା। ବଡ଼ ବଡ଼ ହେଇଯାଇଛି। ଭଲ ମିଶେଇଛି। ମସଲା ସହିତ ଭଲ ଆସୁଛି। ଆମେ ତ ଗୋଟେ ପାଣି ଦେବାନି, ଯଦି ପାଣି ଦେବା ଭଲ ଲାଗିବନି। ଆମେ ପାଣି ଦେବାନି। ଆଳୁ ଟିକେ ବଡ଼ ବଡ଼ ହେଇଯାଇଛି, ମୁଁ ଭାଙ୍ଗି ନଥିଲି ଭଲ ଭାବେ। ଟିକେ ମୋର ଭାଙ୍ଗି ଦେଉଛି।
ସବୁ ମିଶାଇ ଦେଇଛି। ଆମେ ଏଥର ଘୋଡ଼େଇ ଦେବା ଆଉ ଜାଳ ସ୍ଲୋ କରିଦେଇଛୁ। ଆମେ ପାଣି ଦେବାନି, ଛତୁ ସନ୍ତୁଳି ଆମର ପାଣି ମରିଯାଇଛି। ଜାଳ ଦେଖନ୍ତୁ ସାଙ୍ଗମାନେ, ଭଜା ରେଡ଼ି ହେଇଯାଇଛି। ଆଉ ଏମିତି କରନ୍ତୁ, ଖାଆନ୍ତୁ। ମଝିରେ ମଝିରେ ଟିକେ ଘାଣ୍ଟି ନହେଲେ ଲାଗିଯିବ। ଦେଖ, ଭଜା ଲାଗିନି କି କରିନି, ବଢ଼ିଆ ସୁନ୍ଦର ବି ହେଇଛି। ଏମିତି କରନ୍ତୁ, ବିନା ନା ପିଆଜ ପଡ଼ୁଛି ନା ରସୁଣ ପଡ଼ୁଛି, କିଛି ନ ପଡ଼ିଲେ ବହୁତ ବଢ଼ିଆ ଲାଗିବ। କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲେ ଦେଖା ଭିଡ଼ିଓରେ।